ରାଜଧାନୀରେ ସାଇବର ଠକ ଗ୍ୟାଙ୍ଗ ଗିରଫ ଘଟଣାରେ ୩ ଦିନିଆ ରିମାଣ୍ଡରେ ଗଲେ ୬ ଅଭିଯୁକ୍ତ। ୫ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ସାଇବର ଥାନା ପୋଲିସ। ରିମାଣ୍ଡ ସମୟରେ ମୁଖ୍ୟ ଅଭିଯୁକ୍ତର ଠିକଣା ସହ ଅନ୍ୟାନ୍ୟ ତଥ୍ୟ ନେଇ ଖୋଲତାଡ଼ କରିବ ପୋଲିସ। ଘଟଣାର ତଦନ୍ତ ପାଇଁ ସାଇବର ଥାନା ପକ୍ଷରୁ ଗଠନ ହୋଇଛି ଦୁଇଟି ସ୍ୱତନ୍ତ୍ର ଟିମ୍। ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ୩ ଜଣିଆ ଟିମ୍ କୋଲକାତା ଯାଇଛନ୍ତି। ସେପଟେ ଏ ସାଇବର ଠକ ଗ୍ୟାଙ୍ଗ ସମ୍ପର୍କରେ ସ୍କାଇଟ୍ରିକୁ ଚିଠି ଲେଖି ତଥ୍ୟ ମାଗିଛି ପୋଲିସ।
ମାନ୍ୟବର ଅଦାଲତ ଆମକୁ ୩ ଦିନ ପୁଲିସ ରିମାଣ୍ଡରେ ଦେଇଛନ୍ତି। ତାଙ୍କୁ ବିଭିନ୍ନ ଇନଫର୍ମେସନ୍ ତାଙ୍କଠାରୁ ବାହାର କରିବା ପାଇଁ ଆମର ଗୋଟେ ଡେଡିକେଟେଡ୍ ଟିମ୍ ତାଙ୍କୁ ପଚରା ଉଚରା ଜାରି ରଖିଛନ୍ତି, ଇଣ୍ଟରୋଗେସନ୍ ଚାଲୁଛି ଏବଂ ଗୋଟେ ସ୍ପେଶାଲ ଟିମ୍, ୩ ଜଣିଆ ଟିମ୍ କୋଲକାତା ଅଭିମୁଖେ ମଧ୍ୟ ଆଜି ଯାଇଛନ୍ତି ତାଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ ପାଇଁ ଏବଂ ତାଙ୍କର ଅନ୍ୟାନ୍ୟ ଦିଗ ଉପରେ, ପ୍ରତ୍ୟେକ ଦିଗ ଉପରେ ଆମେ ତଦନ୍ତ କରିବୁ। ସେ ଟିମ୍ ଯାଇ କୋଲକାତା ଅଭିମୁଖେ ଯାଉଛନ୍ତି। କୋଲକାତା ପୋଲିସ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ତାଙ୍କର ମଧ୍ୟ ସାହାଯ୍ୟ ଆମେ ନେବୁ ଏବଂ ଏଇ ଇନଭେଷ୍ଟିଗେସନଟାକୁ ଆଗକୁ ବଢ଼ାଇବୁ।